ବିଗତ 3 ବର୍ଷ ହେଲା ଉଡ୍ର ଚ୍ୟାରିଟେବୁଲ ଟ୍ରଷ୍ଟ ତରଫରୁ ଥିଲେ ଦିଅ ନଥିଲେ ନିଅ କ୍ୟାମ୍ପେନ୍ଟି ଆରମ୍ଭ ହେଇଛି। 2018 ମସିହାରେ ବିଶିଷ୍ଟ ସମାଜସେବୀ ଶ୍ରୀଯୁକ୍ତ ମାୟାଧର ନାୟକ ଏ କ୍ୟାମ୍ପେନ୍ଟି ଆରମ୍ଭ କରିଥିଲେ ଏବଂ ତାପରେ ଉଡ୍ର ଚ୍ୟାରିଟେବୁଲ ଟ୍ରଷ୍ଟ ତାକୁ ଆଗକୁ ନେଉଛନ୍ତି। ମୂଳ ଉଦ୍ଦେଶ୍ୟ ହେଲା ଯେ ବହୁତ ଲୋକ ଅଛି ଯେଉଁମାନଙ୍କ ପାଖରେ ବଳକା ଲୁଗାପଟା ରହିଯାଉଛି ବା ସେମାନେ ଦାନ କରିବାକୁ ଚାହୁଁଛନ୍ତି ନୂଆ ଲୁଗାପଟା, ଏବଂ ବହୁତ ଜଣ ଅଛନ୍ତି ସମାଜର ମୁଖ୍ୟ ସ୍ରୋତରେ ନାହାନ୍ତି, ଯେଉଁମାନଙ୍କ ପାଖରେ ଶୀତବସ୍ତ୍ର ନାହିଁ ବା ଭଲ ପୋଷାକଟିଏ ନାହିଁ। ଆମେ ଗୋଟେ ବ୍ରିଜ୍ ହେବା ପାଇଁ ଚେଷ୍ଟା କଲୁ ଏବଂ ସାରା ଓଡ଼ିଶାରେ ଯେତେ ପ୍ୟାରିସ୍ ବେକରୀ ଷ୍ଟୋର୍ସ ଅଛି, ତା ଆଗରେ ଉଡ୍ର ବ୍ଲେସିଂ ବକ୍ସ ରଖାହେଇଛି। ଆପଣମାନେ ଏଇ 2-3 ମାସ ଯାହା ନୂଆ ପୁରୁଣା ଡ୍ରେସ୍ ଅଛି ସେଠି ଦାନ କରିପାରିବେ ଏବଂ ଆମେ ସେ ନୂଆ ପୁରୁଣା ଡ୍ରେସେସ୍କୁ ନେଇ ଡ୍ରାଏ କ୍ଲିନ୍ କରି ସେଇମାନଙ୍କ ପାଖରେ ପହଞ୍ଚେଇବୁ ଯେଉଁମାନଙ୍କ ପାଖରେ ଭଲ ପୋଷାକ ନାହିଁ ବା ଶୀତବସ୍ତ୍ର ନାହିଁ। ବିଗତ ବର୍ଷ ବହୁତ ଭଲ ରେସ୍ପନ୍ସ ଆସିଥିଲା। ପାଖାପାଖି 15,000ରୁ ଉର୍ଦ୍ଧ୍ୱ ପୋଷାକ କଲେକ୍ସନ୍ ହେଇଥିଲା ଏବଂ ସାରା ଓଡ଼ିଶାର ବିଭିନ୍ନ ଜାଗାରେ ପ୍ରାନ୍ତରେ ଆମେ ତାକୁ ବାଣ୍ଟିଥିଲୁ। ଏବଂ ଏ ବର୍ଷ ମଧ୍ୟ ଆପଣମାନଙ୍କ ଜରିଆରେ ମୁଁ ଅନୁରୋଧ କରିବି, ଆପଣମାନଙ୍କର ନୂଆ ପୁରୁଣା ପୋଷାକକୁ ଆପଣ ଦାନ କରିପାରନ୍ତି ଏବଂ ଆପଣଙ୍କ ପୁରୁଣା ପୋଷାକକୁ ଗୋଟିଏ ନୂଆ ଜୀବନ ଦେଇପାରନ୍ତି।
ବହୁତ ହି ଗୋଟେ ସୁନ୍ଦର ପ୍ରୟାସ, ଗୋଟେ ବହୁତ ସୁନ୍ଦର କ୍ୟାମ୍ପେନ୍ ବାଇ ଉଡ୍ର ଓଡ଼ିଶା, ଥିଲେ ଦିଅ ନଥିଲେ ନିଅ। ଏତେ ସୁନ୍ଦର ଗୋଟେ କ୍ୟାମ୍ପେନ୍ରେ ମୁଁ I am very glad କି ମୋତେ ଏ କ୍ୟାମ୍ପେନ୍ର ଗୋଟେ ପାର୍ଟ ବନେଇଛନ୍ତି। ଆକାଶ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ ଜଣେଇବି ଆଉ ଭାଉଜଙ୍କୁ ବି ବହୁତ ବହୁତ ଧନ୍ୟବାଦ। ଆଣ୍ଡ ଏଇ କ୍ୟାମ୍ପେନ୍ ଦ୍ୱାରା ମୋତେ ଲାଗେ କି ଆମେ ସମସ୍ତେ ବହୁତ ବ୍ଲେସ୍ଡ ଆଉ ବହୁତ ଆମେ ଗ୍ରେଟଫୁଲ୍ ହେବା କଥା, because ଆମ ପାଖରେ ଯେଉଁ ବେସିକ୍ ଜିନିଷ ଲାଇଫ୍ର ବଞ୍ଚିବା ପାଇଁ ଦରକାର ସେସବୁ ଅଛି, ବଟ୍ ଆମ ଆଖପାଖରେ ଏମିତି ଲୋକ ଅଛନ୍ତି ଯେଉଁମାନଙ୍କ ପାଖରେ ସେସବୁ ନାହିଁ। ତ ସେଇମାନଙ୍କୁ ସାହାଯ୍ୟ କରିପାରିବା ଏଇ କ୍ୟାମ୍ପେନ୍ ଦ୍ୱାରା। ଯେଉଁମାନଙ୍କ ପାଖରେ ପୁରୁଣା କପଡ଼ା ହଉ କି ନୂଆ କପଡ଼ା ହଉ, ଆସିକି ଡୋନେଟ୍ କରିପାରିବେ ଆଉ ସେଇ କପଡ଼ା ଗୁଡ଼ାକ ପୁରା ଡ୍ରାଏ କ୍ଲିନ୍ ହେଇକି, ୱାଶ୍ ହେଇକି ଯିବ ସେଇମାନଙ୍କ ପାଖକୁ ଯେଉଁମାନେ ନିଡି ଆଉ ଯାହା ପାଖରେ ପୋଷାକ ନାହିଁ। ତ ଏତେ ସୁନ୍ଦର ଗୋଟେ ଇନିସିଏଟିଭ୍ ନିଆଯାଇଛି, ତା ପାଇଁ ମୁଁ ବହୁତ ବହୁତ ମୋତେ ବହୁତ ଏକ୍ସାଇଟେଡ଼ ଅଛି ଆଉ ବହୁତ ଖୁସି ଅଛି। ଆଉ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି କି ସମସ୍ତେ ଏଇ କ୍ୟାମ୍ପେନ୍ରେ ସାମିଲ ହୁଅନ୍ତୁ ଆଉ ଯେଉଁ ନିଡି ପିପଲ୍ ଅଛନ୍ତି ସେମାନଙ୍କୁ ହେଲ୍ପ କରନ୍ତୁ ଆଉ ସେମାନଙ୍କ ମୁହଁରେ ଖୁସି ଫୁଟାନ୍ତୁ।
ସମସ୍ତଙ୍କୁ ତ ପ୍ରଥମେ ନମସ୍କାର। ମୋତେ ବହୁତ ଭଲ ଲାଗିଲା ଏଇ ପ୍ରୋଗ୍ରାମରେ ଆସିକି, କାହିଁକି ନା ଥିଲେ ଦିଅ ନଥିଲେ ନିଅ, କାହିଁକିନା ଏଇଟା ଗୋଟେ ବହୁତ ବଢ଼ିଆ କନସେପ୍ଟ। ଆମେ ଆଜିକା ଡେଟ୍ରେ ଯେଉଁ ପାଣ୍ଡେମିକ୍ ସିଚୁଏସନ୍ ଚାଲିଛି, ସେଇଥିରେ ଏଇ ପ୍ରୋଗ୍ରାମଟି 2 ବର୍ଷ ହେଲାଣି ଅଲରେଡ଼ି ଚାଲୁଛି, କିନ୍ତୁ ପ୍ରଥମ ଥର ପାଇଁ ମୁଁ ଏଥିରେ ଆସି ପହଞ୍ଚିଛି। ମୋତେ ଦେଖିକି ବହୁତ ଭଲ ଲାଗୁଛି ଏ କନସେପ୍ଟଟି, କାହିଁକିନା ଏଇଭଳି ହେବା ଦରକାର, କାହିଁକିନା ବହୁତ ଲୋକ ଆମେ ବି ଦେଖୁଛେ ଆମ ଓଡ଼ିଶାରେ କିଛି ଲୋକ ରାସ୍ତାରେ କେମିତି ଥଣ୍ଡାରେ ରହୁଛନ୍ତି, ତ ଏଇଭଳିଆ ଆଉ କେମିତି ଡ୍ରେସ୍ ପିନ୍ଧିବାକୁ ପାଉନାହାନ୍ତି। ତ ଏଇଭଳିଆ ଯେଉଁ ଗୋଟେ ଉଦ୍ୟମ କରିଛନ୍ତି, ମୋତେ ବହୁତ ଭଲ ଲାଗୁଛି। ବେଶୀ କିଛି କହିବିନି, ଧନ୍ୟବାଦ।
ଉଡ୍ର ତରଫରୁ ଯେଉଁ ପ୍ରଚେଷ୍ଟାଟି ହେଇଛି, ବହୁତ ସ୍ୱାଗତଯୋଗ୍ୟ ପ୍ରଚେଷ୍ଟାଟି, କାହିଁକିନା ଆମେ ବି ଡେଲି ଲାଇଫ୍ରେ ଦେଖୁଛୁ ବହୁତ ସାରା ଲୋକଙ୍କର ନିଡ଼୍ ରହୁଛି କପଡ଼ା, ଯେଉଁଗୁଡ଼ାକି ଏମିତି ବି ଅନେକ ଲୋକ ଅଛନ୍ତି ଯେଉଁମାନେ ସଉକରେ ବହୁତ ସାରା କପଡ଼ା କିଣନ୍ତି, ବହୁତ ଷ୍ଟକ୍ ବି ରହିଯାଏ। ଇନଫ୍ୟାକ୍ଟ ମୁଁ ମୋ ପଏଣ୍ଟ ଅଫ୍ ଭ୍ୟୁ କହିଲେ ମୋ ପାଖରେ ବି ବହୁତ ସାରା କପଡ଼ା ଅଛି ଯେଉଁଟାକି ମୋ ପାଖରେ ପଡ଼ିକି ରହିଛି। ସେଇଟା ଆମକୁ ମାଧ୍ୟମ ଜଣା ନଥିଲା କେମିତି ଏଇ ଜାଗା ଏଇ ଜିନିଷ ଗୁଡ଼ାକ ମୁଁ ପର୍ସନାଲ୍ ଲାଇଫ୍ରେ କରେ, କିନ୍ତୁ ସେ ଯେଉଁଟାକି ଗୋଟେ ପ୍ରମିନେଣ୍ଟ ମାଧ୍ୟମ ଆମ ପାଖରେ ଆସି ପହଞ୍ଚିଛି, ଯେଉଁଟାକି ଉଡ୍ର ଆଣିକି ଆସିଛି, ତ ସେଇଟା ଯଥେଷ୍ଟ ସ୍ୱାଗତଯୋଗ୍ୟ। ଆମ କପଡ଼ା ଯାହା ପାଖରେ ଅଛି ସିଏ ପହଞ୍ଚିବ ଯାହା ପାଖରେ ନାହିଁ, ଆଉ ଯାହା ପାଖରେ ନାହିଁ ସେ ଏଇଠି ଆସି କଲେକ୍ଟ କରିପାରିବ। ସେଥିପାଇଁ ଆମେ ଅଛି ଥିଲେ ଦିଅ ନଥିଲେ ନିଅ। It's a beautiful concept. ମୁଁ ଆକୁ ସ୍ୱାଗତ ଜଣାଉଛି। I support it. So hopefully ଲୋକମାନେ ସମସ୍ତେ ସପୋର୍ଟ କରିବା ଉଚିତ। Thank you.
Actually ଥିଲେ ଦିଅ ନଥିଲେ ନିଅ କ୍ୟାମ୍ପେନ୍ ପାଖାପାଖି 4ରୁ 5 ବର୍ଷ ହେଲା ଆରମ୍ଭ ହେଇଛି। ବାକି 3 ବର୍ଷ ହେଲା ଆମର ଆକ୍ଚୁଆଲି ଏଇ ଯେଉଁ ଇନିସିଏଟିଭ୍ ବକ୍ସେସ୍ ରଖିକି କଲେକ୍ସନ୍ କରିବା, ଏଇଟା 3 ବର୍ଷ ହେଲା ଆରମ୍ଭ ହେଇଛି, ଯେଉଁଟାକି ବହୁତ ବଢ଼ିଆ ରେସ୍ପନ୍ସ ଅଛି। ଆମେ ଲାଷ୍ଟ ଇୟର୍ ତ ଆରାଉଣ୍ଡ 20,000 ଏବଭ୍ କପଡ଼ା କଲେକ୍ସନ୍ କରିଥିଲୁ ଆଉ ତାକୁ ୱାସେକ୍ସ ମାଧ୍ୟମରେ ଆମେ ତାକୁ ସଫା କରିକି ଯେଉଁମାନଙ୍କ ଦରକାର ସେମାନଙ୍କ ପାଖରେ ପହଞ୍ଚେଇଥିଲୁ। ତ ଏଇ ବର୍ଷ ବି ସେମ୍ ଆମର ଅଭିଯାନ ରହିଛି। ଆମେ କପଡ଼ା କଲେକ୍ସନ୍ କରିକି ତାକୁ ଯେଉଁମାନେ ଯେମିତି ଲାଷ୍ଟ ଟାଇମ୍ ଯେମିତିକି ଆମେ ବୌଦ୍ଧ, ଫୁଲବାଣୀ ଯେଉଁଟା ଟ୍ରାଇବାଲ୍ ଏରିଆ, ଆମେ ସେଇଗୁଡ଼ାକୁ ସେଇ ସବୁ ଜାଗାକୁ ପଠେଇଥିଲୁ। ଏଇ ବର୍ଷ ବି ଆମର ସେମ୍ ଯୋଜନା ଅଛି। କଲେକ୍ସନ୍ ପରେ ଆମେ ଏଇ ଯେତେ ଆଉ ଆମର କଲେକ୍ସନ୍ର ମାଧ୍ୟମ ଏମିତି କଲେକ୍ସନ୍ ହେଉଛି, ଆମେ ରିପିଟେଡ଼ଲି ତାକୁ ଆମେ ଡିଷ୍ଟ୍ରିବ୍ୟୁଟ୍ ବି କରୁଛୁ। ନାଇଁ, ଆକ୍ଚୁଆଲି ଏବେ 2 ମାସ ରଖିଛୁ। ଲୋକମାନଙ୍କ ରେସ୍ପନ୍ସ ଦେଖିକି ଆମେ ସେଟାକୁ ଚିନ୍ତା କରିବୁ କି ଥ୍ରୁ ଆଉଟ୍ the year ରଖିବୁ ନା କ'ଣ। ନହେଲେ ସବୁର ଓଡ଼ିଶାର ସବୁ ପ୍ୟାରିସ୍ ବେକରୀରେ ଆମର ବକ୍ସେସ୍ ଅଛି।